ସେତେବେଳେ ଡାଳ କାଟିଦେଲି ଭୁଲରେ। ଭିତରେ ଗୋଟେ ହେଇଛି, କାଟିବାକୁ ଛିଣ୍ଡେଇ। ଏଠି ଗୋଟେ ବଡ଼ କଲରା। କେଡ଼େ କେଡ଼େ କଲରା ହେଇଛି। ବର୍ଷା ପାଣି ହେଲାଠୁ ଏଠି ଏଇଗୁଡ଼ା ଛୋଟ ଛୋଟ ହେଇ ବାହାରିଲା। ଆଉ କେଉଁଠି ଗୋଟେ ଦେଖିଥିଲି, ଭିତରେ ଉଠିଲୁ, ଭିତରେ କେଉଁଠି କଲରା? ଇଏ ଆଉ ଟିକେ ପାକଳ ହବ, ଇଏ ଅଛି, ଆଉ ଟିକେ ହବ। କୋଉଟା ଏଇଟା? ଏଇଟା ଥାଉ, ଆଉ ଟିକେ ବଢ଼ିବ ସିଏ। ଆଉ କେଉଁଠି କଲରା? ଭିତରେ ସବୁ ହେଇଛି, ଜଣା ପଡ଼ୁନି। ଭେଣ୍ଡି ତୋଳିଆ ହେଇଗଲା ଦୁଇଟା, ଗୋଟାଏ ତୋଳିଥିଲି, ଦୁଇଟା ହେଇଛି, ବୁଢ଼ା ହେଇଯିବ। ଗୋଟେ ଏଠି ଅଛି, ଆଉ ଟିକେ ପାଖ। ଏଟା ବଙ୍କା ହେଇଯାଇଛି, ଏଇଟା ବି ହେଇଯାଇଛି। ବର୍ଷା ଦି ଠୋପା ହେଲା ବେଳକୁ କେତେ କଲରା, ଭେଣ୍ଡି କେତେ ହେଇଯାଉଛି। ଏଇଟା ଆଉ ଟିକେ ବଢ଼ିବ କି କ'ଣ? ଆଉ ଦୁଇଟା ବଢ଼ିବ ସିଏ। ଛୋଟ ଅଛି, ବଢ଼ିବ। ବାଇଗଣ ଦୁଇଟା ହେଇଛି କେଉଁଠି? ପୁରା ଅର୍ଗାନିକ୍ ପରିବା। ବାଇଗଣ ଗଛକୁ ଓପାଡ଼ି ଦେଉଥିଲି, କହିଲି ଆଉ ହେବନି। ଦେଖ, ବାଇଗଣ ଗଛ ଛାନିଆରେ ବାଇଗଣ ଫଳିଲା। ଦୁଇଟା ବାଇଗଣ, ଆଉ ଟିକେ ଛୋଟ ଛୋଟ ହେଇଛି। କେତେ କଷି ହେଇଛି ଏଇବା। ଏଇ ଏଠି ହେଇଛି, ଏଠି ହେଇଛି, ଏସବୁ କଷି ସବୁ ହେଉଛି। ଦେଖିଲେ ତ ମୋ ଛାତ ବଗିଚାର କେତେ ପରିବା ଦେଖନ୍ତୁ। ଆଜିକାର ଖାଇବା ଆଜି କିଣା ହେବନି। କଲରା ଭଜା, ଭେଣ୍ଡି ଭଜା, ବାଇଗଣ। ଆପଣମାନେ ତ ଦେଖିଲେ ମୋ ଭିଡ଼ିଓ। ମୋ ଛାତ ବଗିଚାରେ କେତେ ଏତିକି ଟିକେ କଷ୍ଟ କଲେ କେତେ ପନିପରିବା ବାହାରୁଛି। ଆପଣମାନେ ବି ମୋରି ଭଳି କରନ୍ତୁ, ଏମିତି ଖାଆନ୍ତୁ। ଆପଣମାନଙ୍କୁ ଯଦି ମୋ ପରିବା ବଗିଚା ପସନ୍ଦ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ଜୟ ହନୁମାନ। ରହିଲି।